କେନ୍ଦ୍ର ସରକାରଙ୍କ ମାଓ ବିରୋଧୀ ଅଭିଯାନକୁ ମିଳିଛି ଆଉ ଏକ ସଫଳତା। ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ସୋଡ଼ିଗୁଡ଼ା ଓ ତେନ୍ତୁଳିଗୁଡ଼ା ଜଙ୍ଗଲରୁ ଆଜି ପୂର୍ବାହ୍ନରେ ଦୁଇ ଜଣ ମାଓବାଦୀଙ୍କୁ ଗିରଫ କରିଛି ପୋଲିସ। ଗିରଫ ମାଓବାଦୀମାନେ ହେଉଛନ୍ତି କାଙ୍ଗେରଘାଟି ଏରିଆ କମିଟିର ଏସିଏମ୍ କେସା କୱାସି ଓ ଆନ୍ଧ୍ର ଓଡ଼ିଶା ସୀମାନ୍ତ ମିଲିଟାରୀ ପ୍ଲାଟୁନ୍ ସେକ୍ସନ ୧ର ଏସିଏମ୍ ସାନୁ କୁଞ୍ଜାମି। କେସାରର ଘର ଛତିଶଗଡ଼ ରାଜ୍ୟର ବସ୍ତର ଜିଲ୍ଲାର ଚନ୍ଦାମେଟା ପଟଲପାରା ଗ୍ରାମରେ ହୋଇଥିବା ବେଳେ ସାନୁର ଘର ବିକାପୁର ଜିଲ୍ଲାର ତାମଡ଼ ଗ୍ରାମରେ ବୋଲି ଜଣାପଡ଼ିଛି। ସୋଡ଼ିଗୁଡ଼ା ଓ ତେନ୍ତୁଳିଗୁଡ଼ା ଜଙ୍ଗଲରେ ମାଓବାଦୀମାନେ ଥିବା ଖବର ପାଇ ଡିଭିଏଫ୍ ପକ୍ଷରୁ କୁମ୍ବିଂ ଅପରେସନ ଆରମ୍ଭ କରାଯାଇଥିଲା। ପୋଲିସକୁ ଦେଖି ମାଓବାଦୀମାନେ ପ୍ରଥମେ ଗୁଳି ଚଳାଇବାରୁ ଓ ଜଙ୍ଗଲ ମଧ୍ୟକୁ ଚାଲିଯିବାକୁ ଚେଷ୍ଟା କରିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିବାକୁ ସକ୍ଷମ ହୋଇଥିଲା। କେସା ଓଡ଼ିଶା, ଆନ୍ଧ୍ର ଓ ଛତିଶଗଡ଼ରେ ମୋଟ ୧୯ଟି ଗୁଳି ବିନିମୟ, ଆଇଇଡି ବିସ୍ଫୋରଣ ଓ କ୍ୟାମ୍ପ ଆକ୍ରମଣ ଘଟଣାରେ ସାମିଲ ଥିବା ବେଳେ ସାନୁ ଓଡ଼ିଶା, ଆନ୍ଧ୍ର ଓ ଛତିଶଗଡ଼ର ମୋଟ ୧୨ଟି ଘଟଣାରେ ସାମିଲ ଥିବା ଆରକ୍ଷୀ ଅଧୀକ୍ଷକ ବିନୋଦ ପାଟିଲ କହିଛନ୍ତି। ସେମାନଙ୍କଠାରୁ ଗୋଟିଏ ପିସ୍ତଲ, ୬ଟି ଗୁଳି, ୧୦ଟି ଇଲେକ୍ଟ୍ରୋନିକ୍ ଡିଟୋନେଟର, ୫୦ ଗ୍ରାମ ଗନ୍ ପାଉଡର, ଗୋଟିଏ ରେଡିଓ, ଗୋଟିଏ ୱାକିଟକି ଏବଂ ବହୁ ମାଓବାଦୀ ପୁସ୍ତକ ସହ ମାଓ ବ୍ୟବହୃତ ସାମଗ୍ରୀ ଜବତ କରାଯାଇଥିବା ଜଣାପଡ଼ିଛି। ବ୍ୟୁରୋ ନ୍ୟୁଜ୍, ସମାଜ ଲାଇଭ୍।